ଶାସନ ଦିବସ। ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନକୁ ସୁଶାସନ ଦିବସ ରୂପେ ପାଳନ ହୋଇଯାଇଛି। କୀର୍ତ୍ତିଚନ୍ଦ୍ର ସାହୁଙ୍କ ସଞ୍ଚାଳନରେ ଆୟୋଜିତ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ତଥା ମୁଖ୍ୟ ପୃଷ୍ଠପୋଷକ ରାୟଗଡ଼ା ଟ୍ରକ୍ ୟୁନିୟନର ସଭାପତି ୟେଲ୍ଲା ଭେଙ୍କଟେଶ୍ୱର ରାଓ, ଉଦ୍ଘାଟକ ଭାବେ ମିଟସ୍ ଇଞ୍ଜିନିୟର କଲେଜର ଚେୟାରମ୍ୟାନ୍ ବାଳକୃଷ୍ଣ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଶ୍ରୀ ବାଦଲ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଧର୍ମ ଜାଗରଣ ସମନ୍ୱୟ ପ୍ରମୁଖ ଶ୍ରୀ ପ୍ରଭାତ ମହାପାତ୍ର, ସକ୍ଷମର ରାଜ୍ୟ ଉପସଭାପତି ରାମଚନ୍ଦ୍ର ସାହୁ, ସରସ୍ୱତୀ ଶିଶୁ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ପ୍ରମୋଦ କୁମାର ମହାନ୍ତି, ଆଦିବାସୀ ନେତା ବସନ୍ତ କୁମାର ଉଲାକା ପ୍ରମୁଖ ଯୋଗ ଦେଇଥିଲେ। ଜୟନ୍ତୀ ସମାରୋହରେ ରାୟଗଡ଼ା ସହରର ବିଭିନ୍ନ ବର୍ଗର ପ୍ରତିଷ୍ଠିତ ଶତାଧିକ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ସ୍ମୃତି ସଂସଦର ସଦସ୍ୟ ପ୍ରଶାନ୍ତ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ପୁଣ୍ୟ ଆତ୍ମା ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଦିବସ। ଆଉ ସେଥିରେ ଯେଉଁ ସ୍ମୃତି କମିଟି ଅଛି, ସେଥିରେ ବିଶେଷ ଭାବରେ ଆଜିର ଉଦ୍ଘାଟକ ଅଛନ୍ତି ଶ୍ରୀଯୁକ୍ତ ବାଳକୃଷ୍ଣ ପଣ୍ଡା ଏବଂ ଉଦ୍ୟୋକ୍ତା ଅଛନ୍ତି ଶ୍ରୀଯୁକ୍ତ ୟାଲ ପଣ୍ଡାବାବୁ ଏବଂ ଏହାର ଆବାହକ ଅଛନ୍ତି ଶ୍ରୀଯୁକ୍ତ କୀର୍ତ୍ତି ସାହୁ। ତାଙ୍କର ନେତୃତ୍ୱରେ ଆଜି ଯେଉଁ ହେଲା, ଯେଉଁ ପାଳନ କରାଗଲା ତାଙ୍କର ଜନ୍ମ ଦିବସ, ସେଥିରେ ବହୁତ ଯୁବକ ଏବଂ ବହୁତ ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ସେଥିରେ ବହୁତ ଯୋଗ ଦେଇଥିଲେ ଏବଂ ଏହାକୁ ମହାସମାରୋହରେ ପାଳନ କରାଗଲା।
ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ମୋର ନାଁ ଅଛି ପଣ୍ଡା ବାବୁ। ଆଜି ଅଟଳ ବିହାରୀ ବାଜପେୟୀ ବାବୁର ଜୟନ୍ତୀ ଉତ୍ସବ ସବୁ ପ୍ରତିବର୍ଷ ଆମେ ଯେମିତି ପାଳନ କରି ଆସୁ, ଏ ବର୍ଷ ବି ଭଦ୍ରମଣ୍ଡରେ ମହାନୁଭାବ ଲୋକଙ୍କ ସମକ୍ଷରେ ସବୁ କରିସାରିଲାନ। ବହୁତ ଗର୍ବିତ ଆମେ ସମସ୍ତେ। ଯାହା ଆମର ରାୟଗଡ଼ା ବାଜପେୟୀ ସ୍ମୃତି କମିଟି ଦ୍ୱାରା ଆମେ ଯେତିକି ଆଗଠୁ ସୋସିଆଲ ସର୍ଭିସ୍ କରି ଆସୁଛୁ, ଗରିବ ଲୋକଙ୍କୁ ସମସ୍ତଙ୍କୁ କାହାର ସୁଖ ଦୁଃଖ ବୁଝାବୁଝି କରିକି ଆସୁଛୁ। ଆଗାମୀ ଦିନକୁ ଆଗକୁ ମିଶା ମହାନୁଭାବ ଲୋକଙ୍କର ସୂଚନା ନେଇ ଆମେ ବାଜପେୟୀର ସ୍ମୃତି ଧରିକି ଆଗକୁ ଯିବୁ ବୋଲିକରି ଏ ସଭା ଦ୍ୱାରା, ଏ ମିଡ଼ିଆ ଦ୍ୱାରା ଆପଣ ସମସ୍ତଙ୍କୁ ଜଣାଉଛି। ଜିଲ୍ଲାବାସୀ ସମସ୍ତଙ୍କୁ ମୁଁ ଜଣାଉଛି, ଜିଲ୍ଲାବାସୀ ସମସ୍ତେ ଯେତିକି ଗରିବ ଲୋକ ଅଛନ୍ତି, ତାଙ୍କମାନଙ୍କୁ ଏ ସ୍ମୃତି କମିଟି ଦ୍ୱାରା ସୂଚନା।